ପ୍ରଥମ ଦିନ ଟିକାକରଣ ବାଲେଶ୍ୱରରେ 5ଟି କେନ୍ଦ୍ରରେ ହେଇଥିଲା ଏବଂ 100ଟି କରି 500 ଟାର୍ଗେଟ ଥିଲା, କିନ୍ତୁ 530 ଜଣଙ୍କୁ ପ୍ରଥମ ଦିନର ଟିକା ଦିଆଯାଇଥିଲା ଏବଂ ଯାହା ସୂଚନା ରହିଛି, କାହାରି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଏବଂ ଆଜି ମଧ୍ୟ ଖୁବ୍ ଉତ୍ସାହର ସହିତ ଯାହାକି ସକାଳ 9ଟାରୁ 5ଟା ପର୍ଯ୍ୟନ୍ତ ଯେଉଁ ଟିକାକରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ଆଜି ଯାହାକି 13ଟି ଯାହାକି ସେଣ୍ଟର କରାଯାଇଛି ଏବଂ ଆଜି ଯାହାକି ପ୍ରତି ସେଣ୍ଟରରେ 100 ଜଣ କରି ଏବଂ ସରେଜ ଟୋଟାଲ 1400 ଜଣଙ୍କୁ ଲକ୍ଷ୍ୟ ରଖାଯାଇଛି ଟିକା ଦେବାର। ଆମ ସହିତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ସାରଙ୍କୁ ପଚାରିବାକୁ ଚାହୁଁ, ସାର୍, କିଭଳି ଭାବରେ ଚାଲିଛି ବ୍ୟବସ୍ଥା ଏବଂ କାହାର କିଛି ସାଇଡ୍ ଇଫେକ୍ଟ ହେଇଛି କି ନାହିଁ, ଆଉ ଆଜି କ'ଣ ସାର୍ ଟାର୍ଗେଟ ଅଛି?
ଆମର ପ୍ରଥମ ଦିନର ଆମେ ବାଲେଶ୍ୱର ଜିଲ୍ଲାର 500 ଜଣଙ୍କର ଦେବାର ଥିଲା, ଆମେ କିନ୍ତୁ ରେକର୍ଡ଼ ବ୍ରେକ୍ କରିଛୁ, 530 ଜଣ, 106% ଦେଇଛୁ। That is a record break for us. ଆଉ ସେଇ ଉତ୍ସାହ ନେଇକି ଆମେ ଆଜିଠୁ କାମ ଆରମ୍ଭ କରୁଛୁ। ଆଜି ଆମର ବାକି ଯେଉଁ ସବୁ ରେଜିଷ୍ଟର୍ଡ଼ ହେଇଛନ୍ତି, ସେମାନେ ଆପଣ ଯେମିତି କହିଲେ ଆଉ 12 13ଟି ସେଣ୍ଟରରେ ଦେବେ ସେମାନେ। ଆଜିଠୁ ଆରମ୍ଭ ହୋଇଛି। ପ୍ରତି ସେଣ୍ଟରରେ ପ୍ରାୟ 100 ଲେଖେ। ବର୍ତ୍ତମାନ ଏ 5 ଦିନ, 25 ତାରିଖ ପର୍ଯ୍ୟନ୍ତ 100, ଗୁଡ଼ିଏ ସେଣ୍ଟରରେ ବି ଅଛି 2ଟା, ଆମେ ଆଉ 200। ଆମେ ଆଉ ବାଲେଶ୍ୱରରେ ବି ଆଉ ଗୋଟେ ସେଣ୍ଟର କାଲିଠୁ କରୁଛୁ, ସେଇଟା MCH ବିଲ୍ଡିଂରେ କାଲିଠୁ ଆଉ ଗୋଟେ ସେଣ୍ଟର ହେବ। ହେଇକି ସମୁଦାୟ ଆମର ଯେତିକି ପ୍ରଥମ ଇଏରେ ଯେଉଁ 8000 ପଞ୍ଜୀକରଣ ହେଇଛନ୍ତି, ସେମାନଙ୍କୁ ଫାଷ୍ଟ ଡୋଜ୍ ଦେଇଦେବୁ।
ବର୍ତ୍ତମାନ ସୁଦ୍ଧା ସୂଚନା ଯାହା ଅଛି, କାହାକୁ କିଛି ପାର୍ଶ୍ୱ ପ୍ରତିକ୍ରିୟା ହେଇଛି?
ବର୍ତ୍ତମାନ ଆମର ଯେଉଁ 530 ଜଣ ଦେଇଥିଲୁ, କାହାର ପାର୍ଶ୍ୱ ପ୍ରତିକ୍ରିୟା କୌଣସି ପ୍ରକାର ହେଇନି।
ନିହାତି ଏବେ ଶୁଣୁଥିଲେ, କାହାରି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ତେବେ ଆମ ସହିତ ଏଡିଏମ୍ ସାର୍ ମଧ୍ୟ ଅଛନ୍ତି। ସାର୍, ଆପଣ ମଧ୍ୟ ଟୀକା ନେଇଥିଲେ, 2 ନମ୍ବରରେ ଆପଣ ଟୀକା ନେଇଥିଲେ। ସାର୍, ଆପଣଙ୍କୁ କେମିତି ଲାଗୁଛି ଏବଂ ଆଜି ମଧ୍ୟ ସବୁ କିଛି ତତ୍ତ୍ୱାବଧାନ କରୁଛନ୍ତି?
ହଁ, ଠିକ୍ ଲାଗୁଛି, ସବୁ କିଛି ଠିକ୍ ଲାଗିଛି। ପ୍ରଥମ ପର୍ଯ୍ୟାୟରେ ଯେମିତି ଆମର ଭ୍ୟାକ୍ସିନେସନ୍ କରିଥିଲୁ, ଆଜି ବି ସେଇ ପର୍ଯ୍ୟାୟକ୍ରମେ ଆମର ଭ୍ୟାକ୍ସିନେସନ୍ ଚାଲିଛି। ଅଲରେଡ଼ି ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେଇଗଲାଣି। ପାଖାପାଖି 20 ଜଣ ଆମର ଡାକ୍ତର ଅନ୍ଧ ବନ୍ଧୁମାନେ, ସ୍ୱାସ୍ଥ୍ୟ କର୍ମଚାରୀ ସମସ୍ତେ ଭ୍ୟାକ୍ସିନ୍ ଅଲରେଡ଼ି ଷ୍ଟାର୍ଟ କଲେଣି। ଆଜି ବି ଯେତିକି ନେଇଛନ୍ତି, କାହାର କୌଣସି ଅସୁବିଧା ନାହିଁ। ସେ ସବୁ ଠିକ୍ ସୁଚାରୁ ରୂପେ ଚାଲିଛି।
ନିହାତି ଶୁଣୁଥିଲେ, ଆଜି ବି ମଧ୍ୟ ଟିକାକରଣ ପ୍ରକ୍ରିୟା ଆରମ୍ଭ ହେଇସାରିଛି ଏବଂ ଯାହାକି ଲକ୍ଷ୍ୟ ରଖାଯାଇଛି 1400 ଜଣଙ୍କୁ ବର୍ତ୍ତମାନ ଆଜି ଟୀକା ଦିଆଯିବ। ଏବଂ ଆପଣ ଦେଖୁଛନ୍ତି, ଏଇଠାରେ ମଧ୍ୟ ଯାହାକି ଭିତରେ ପ୍ରବେଶ ଦ୍ୱାର ଏଇଠାରେ ଆସୁଛନ୍ତି ଏବଂ ଯେଭଳି ଭାବରେ କ୍ରମାନ୍ୱୟରେ ଯାଉଛନ୍ତି, ସମସ୍ତଙ୍କର ଆଇଡେଣ୍ଟିଟି ଚେକ୍ କରାଯାଉଛି ଯେଉଁମାନଙ୍କ ତାଲିକାଭୁକ୍ତ ହେଇଛନ୍ତି। ଏବଂ ସେମାନଙ୍କ ଭିତରୁ ଜଣେ ମ୍ୟାଡାମ ମଧ୍ୟ ଅଛନ୍ତି। ମ୍ୟାଡାମ, ଆଜି ଆପଣ ଟୀକା ନେଇଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଟୀକା ନେଇକରି ମୋତେ କିଛି ବି ଲାଗୁନି। ଯେମିତି ସାଧାରଣ ଅନ୍ୟ ଟୀକା ଗୁଡ଼ା ଦିଆହେଉଛି, ସେମିତି ଭାବରେ ଏଇ ଟୀକା ନିଆହେଇଛି। କିଛି ଅସୁବିଧା ନାହିଁ। ସମସ୍ତେ ନେବା ପାଇଁ ମୁଁ ଅନୁରୋଧ କରୁଛି। କିଛି ଏଥିରେ ପାର୍ଶ୍ୱ ପ୍ରତିକ୍ରିୟା କିଛି ବି ନାହିଁ।
ତେବେ ତ ଆମେ ଦେଖୁଥିଲୁ, କାଲି ଗଣମାଧ୍ୟମରେ ଦେଖିବାକୁ ମିଳୁଥିଲା, ଅନ୍ୟ କିଛି ଯେଉଁ ରାଜ୍ୟ ଅଛି ସେଠାରେ କାଁ ଭାଁ କୋଉଠି ନା କୋଉଠି କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳୁଛି, ତ ଲୋକଙ୍କ ମନରେ ଭୟ ରହୁଛି। ଆପଣଙ୍କୁ କେମିତି
କିଛି ମୋତେ କିଛି ଭୟ ବି ଲାଗୁନି କି କିଛି ବି ମୋର ହେଇନି। ହେଲା, ମୁଁ ପୁରା ସୁସ୍ଥ, ଯେମିତି ଥିଲି ସେମିତି ଅଛି।
ଅଧଘଣ୍ଟା ଅବଜରଭେସନ ରହିଲା?
ଅଧଘଣ୍ଟା ଅବଜରଭେସନ ରହିଲା ପରେ ଆସିଛି।
ଆପଣ ଶୁଣୁଥିଲେ ଯେଭଳି ତାଙ୍କର ମଧ୍ୟ ଅଭିଜ୍ଞତା କହୁଥିଲେ ଯେ ସେ ଟୀକା ନେଇଛନ୍ତି ଏବଂ ଆପଣ ଦେଖୁଛନ୍ତି ଜଣେ ପରେ ଜଣେ ଏଇଠୁ ହିଁ ଭିତରକୁ ଯିବେ ଟୀକା ନେବା ପାଇଁ ଏବଂ ଉତ୍ସାହର ସହିତ ସମସ୍ତେ ଆସୁଛନ୍ତି ଟୀକା ନେବା ପାଇଁ। ଏବଂ ଏଠାରେ ତାଙ୍କର ଯେଉଁ ପଞ୍ଜୀକୃତ ନାମ ହେଇଛି ପୂର୍ବରୁ, ତାଙ୍କର ବର୍ତ୍ତମାନ ଏଇଠି ନାମ ତାଲିକାଭୁକ୍ତ ହେଇଛି, ସେମାନଙ୍କର ଯାହାକି ପରିଚୟ ପତ୍ରକୁ ଦେଖାଯାଉଛି, ସେହି ଅନୁଯାୟୀ ଜଣେ ପରେ ଜଣେ ଭିତରକୁ ଯାଉଛନ୍ତି। ଏବଂ ଯାହା ପ୍ରଥମ ଦିନରେ ଥିଲା ବାଲେଶ୍ୱର ରେକର୍ଡ ବ୍ରେକିଂ, ଯାହାକି 500 ଯାହାକି ଥିଲା ଟାର୍ଗେଟ, କିନ୍ତୁ 530 ଜଣଙ୍କୁ ଟୀକା ପ୍ରଦାନ କରାଯାଇଥିଲା। ଆଜି ମଧ୍ୟ ସ୍ୱାସ୍ଥ୍ୟ ଅଧିକାରୀ ମଧ୍ୟ ଯାହା ସୂଚନା ଦେଉଥିଲେ, ଆଜି ମଧ୍ୟ ଲକ୍ଷ୍ୟ ଯେଉଁ ରଖାଯାଇଛି 1400 ଟୀକାକରଣ ହେବ, 1400 ଜଣଙ୍କୁ ଟୀକା ଦିଆଯିବ। ତେଣୁ ସେ ପ୍ରକ୍ରିୟା ଆରମ୍ଭ ହେଇସାରିଛି। ତେବେ ଯେଉଁ ପ୍ରଥମ ଦିନରେ ଯେତିକି ବି କାହା ମନରେ କୌଣସି ଆଶଙ୍କା ଥିଲା ବା ଶଙ୍କା ସୃଷ୍ଟି ହେଉଥିଲା, ସେଥିରୁ ସମସ୍ତଙ୍କୁ ନିବୃତ୍ତ ରହିବାକୁ କୁହାଯାଇଛି, କାରଣ ବାଲେଶ୍ୱରରେ କାହାରିକୁ ବି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହେଇନାହିଁ। ସମସ୍ତେ ଟୀକା ନେଇଛନ୍ତି, ସମସ୍ତେ ସୁସ୍ଥ ଅଛନ୍ତି ଏବଂ ଯେଉଁମାନେ ଟୀକା ନେଇଛନ୍ତି ସେମାନେ ମଧ୍ୟ ଅନ୍ୟମାନଙ୍କୁ ଉତ୍ସାହିତ କରୁଛନ୍ତି ଯେ ଟୀକା ନେବା ପାଇଁ, କାରଣ ଟୀକା ନେବା ପରେ ସମସ୍ତେ ସୁସ୍ଥ ଅଛନ୍ତି ଏବଂ ଯେଉଁଭଳି ଟୀକା ଦିଆଯାଉଛି, ଟୀକା ନେଲା ବେଳେ ବି କୌଣସି କଷ୍ଟ ହେଉନାହିଁ ବା ଟୀକା ନେବା ପରେ ମଧ୍ୟ ସେମିତି କୌଣସି ଲକ୍ଷଣ ମଧ୍ୟ ଯାହାକି ଜଣାପଡ଼ୁନାହିଁ, ସମସ୍ତେ ସୁସ୍ଥ ଅଛନ୍ତି। ଏବଂ ଯେଉଁମାନେ ଟୀକା ନେଇସାରିଛନ୍ତି ସେମାନେ ନିଜର ଅଭିଜ୍ଞତା ମଧ୍ୟ ଅନ୍ୟକୁ ଖୁବ୍ ଉତ୍ସାହର ସହିତ ଯାହାକି ଆଲୋଚନା କରିଛନ୍ତି ଏବଂ ଅନ୍ୟକୁ ଟୀକା ନେବା ପାଇଁ ମଧ୍ୟ ଉତ୍ସାହିତ କରୁଛନ୍ତି।